ରାମଲୀଳାରେ ଦଶରଥର ଅଭିନୟ କରୁ କରୁ ମଞ୍ଚରେ ହିଁ ଚାଲିଗଲା ଜୀବନ। ରାମ ବନବାସକୁ ଯିବାବେଳେ ବାପା ଦଶରଥ କାନ୍ଦି କାନ୍ଦି ଅଚେତ ହୋଇଯାଇଥିଲେ। ଦର୍ଶକେ ଏହାକୁ ଦଶରଥଙ୍କ ଚମତ୍କାର ଅଭିନୟ କହି କରତାଳି ଦେଉଥିବା ବେଳେ ଦଶରଥ ଭୂମିକାରେ ଅଭିନୟ କରୁଥିବା କଳାକାର କିନ୍ତୁ ସତସତିକା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ଦଶରଥ ଭୂମିକାରେ ଅଭିନୟ କରୁଥିବା ରାଜେନ୍ଦ୍ର ସିଂ ସତରେ ଷ୍ଟେଜରେ ପ୍ରାଣତ୍ୟାଗ କରିଛନ୍ତି। ରାମ ବନବାସକୁ ଯିବା ପରେ ଦଶରଥ ପ୍ରାଣ ତ୍ୟାଗ କରିଥିଲେ ଓ ଏହାପରେ ଷ୍ଟେଜର ପରଦା ଖସିଥିଲା। କିନ୍ତୁ ଦଶରଥ ଭୂମିକାରେ ଅଭିନୟ କରୁଥିବା ରାଜେନ୍ଦ୍ର ସିଂହ ଆଉ ଉଠିନଥିଲେ। ପରଦା ଖସିବା ପରେ ବି ରାଜେନ୍ଦ୍ର ନ ଉଠିବାରୁ ସହଯୋଗୀ କଳାକାର ତାଙ୍କ ନିକଟକୁ ଯାଇଥିଲେ। କିନ୍ତୁ ତାଙ୍କ ନିକଟରେ ପହଞ୍ଚିବା ପରେ ହିଁ ସେମାନେ ଜାଣିଲେ ଯେ ଦଶରଥ ଭୂମିକାରେ ଅଭିନୟ କରୁ କରୁ ଆଉ ରାମ ରାମ ଡାକୁ ଡାକୁ ହିଁ ତାଙ୍କର ପ୍ରାଣ ଚାଲିଯାଇଛି। କୁହାଯାଉଛି ଯେ ଏହି ଘଟଣା ବିଜନୌର ଜିଲ୍ଲାର ହସନପୁର ଗାଁରେ ଘଟିଛି। ଏଠାରେ ଅକ୍ଟୋବର 2ରେ ରାମଲୀଳା ମଞ୍ଚସ୍ଥ ହୋଇଥିଲା। ଅକ୍ଟୋବର 14 ଦିନ ରାମଙ୍କ ବନଗମନ ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ଏହି ସମୟରେ ଦଶରଥ ଭୂମିକାରେ ଅଭିନୟ କରୁଥିବା ରାଜେନ୍ଦ୍ର ସିଂହ ରାମ ବନକୁ ଯିବାବେଳେ ତାଙ୍କ ବିୟୋଗରେ ସତରେ ମଞ୍ଚ ଉପରେ ପ୍ରାଣ ତ୍ୟାଗ କରି ନିସ୍ତେଜ ପଡ଼ିଯାଇଥିଲେ। କିନ୍ତୁ ଦର୍ଶକ ଏହାକୁ ତାଙ୍କ ଚମତ୍କାର ଅଭିନୟ ଭାବି ତାଳି ମାରିଥିଲେ ଓ ଭୁରି ଭୁରି ପ୍ରଶଂସା କରିଥିଲେ। Bureau report, Abhay News Odisha.